ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ଵାଗତ କରୁଛେଁ ଓଡ଼ିଆ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଦେଖୁନ୍, ଆଜି ଜାଣମା ଆମେ ଗୋଟିଏ ମିଶନ ଶକ୍ତିର ଗୋଟିଏ ପୋଷ୍ଟ ଆସିଛି। ସେଟା ହେଉଛି ଗାୟତ୍ରୀ ପଞ୍ଚାୟତ ସମିତି ମହାନଗର BLF Ganpur. Ganpur ଗୋଟେ ପୋଷ୍ଟ ଆସିଛି, ସେଟା ଆପଣ ଦେଖିପାରୁଥିବେ। ତ ଏଠି ଲେଖା ହେଉଛି, ଦେଖନ୍ତୁ, ଗାୟତ୍ରୀ ପଞ୍ଚାୟତ ସମିତି ମହାସଂଘ at post Ganpur, district Rayagada, pincode ଆପଣ ଦେଖିପାରୁଥିବେ। ଏଠି ଆପଣ ଏଇ ପଞ୍ଚାୟତରେ ଆପଣଙ୍କର ଆସିଛି, ଏଇଟା ପୋଷ୍ଟ ଆସିଛି। ଆପଣ ଦେଖନ୍ତୁ, କମ୍ୟୁନିଟି ସପୋର୍ଟିଂ ଷ୍ଟାଫ୍, ଏଇଟା ଅଛି MBK ଆରୁ ବ୍ୟାଙ୍କ ମିତ୍ରା ଅଛି। ତାପରେ ଅଛି ଆପଣଙ୍କର GLFରେ କ'ଣ କ'ଣ ପୋଷ୍ଟ ଅଛି, ନମ୍ବର ଅଫ୍ ଭ୍ୟାକେନ୍ସି, ତାପରେ ଆପଣ କ୍ୱାଲିଫିକେସନ୍ କେତେ ମାଗିଛି, ଆପଣଙ୍କର ସାଲାରୀ କେତେ ଆସିବ, ପର୍ ମନ୍ଥ କେତେ ପାଇବେ ଆପଣ। ତ ଫାଷ୍ଟ ଆପଣ ଦେଖନ୍ତୁ, ମାଷ୍ଟର ବୁକ୍ କିପର MBK ଯେଉଁ ପୋଷ୍ଟ ଅଛି, ଗୋଟିଏ ପୋଷ୍ଟ ଆସିଛି, ତାର +2 ପାସ୍ ମାଗିଛି ଓ ତାର ଦରମା ଅଛି 6000 ଟଙ୍କା। ଆଉ ବ୍ୟାଙ୍କ ମିତ୍ରା ଆପଣଙ୍କର ଅଛି, ଏଇଟା ଗୋଟିଏ ପୋଷ୍ଟ ଆସିଛି, ଏଇଟା ମାଗିଛି ଆପଣ +2 ପାସ୍, ତାର ବି ଦରମା ଅଛି 6000 ଟଙ୍କା ଅଛି। ତ ତଳକୁ ଆସିବେ, ଆପଣ ଦେଖିପାରୁଥିବେ। ତ ଦେଖନ୍ତୁ, ଏଠାରେ ଲେଖା ହେଉଛି ଏଲିଜିବିଲିଟି କ୍ରାଇଟେରିଆ, କ'ଣ ରହି କ୍ରାଇଟେରିଆ। ତ ଫାଷ୍ଟ ଆପଣ ଦେଖିବେ, should be women SHG, ସେ ଆପଣଙ୍କର SHGର ଗୋଟିଏ ମେମ୍ବର ହୋଇଥିବା କଥା। ତାପରେ ନେକ୍ସଟ ଆପଣଙ୍କର ସେ should be able to read and write Odia, ସେ ଓଡ଼ିଆ ଲେଖିପାରୁଥିବେ ଓ କହିପାରୁଥିବେ। ତାପରେ ତାଙ୍କର ସେ well converse with local language, ସେ ଲୋକାଲ୍ ଲାଙ୍ଗୁଏଜ୍ ଜାଣିଥିବା କଥା। ନେକ୍ସଟ ତାପରେ ତାଙ୍କର 18 ବର୍ଷ ତାଙ୍କୁ ହୋଇଥିବା କଥା। ଆଉ ତାପରେ ଅଛି ସେ ରେସିଡେଣ୍ଟ ଅଫ୍ ସେମ୍ GP, ସେ ଯେଉଁ GPରେ ପୋଷ୍ଟ ଆସିଛି ସେଇ GPର ସେ ବ୍ୟକ୍ତି ହୋଇଥିବା କଥା। ଏଥିରେ ଆପଣଙ୍କର ନିହାତି ଦରକାର। ନେକ୍ସଟ ତଳକୁ ଆସିବା, ଆପଣ ଦେଖିପାରୁଥିବେ ଏଇଟା ଆପଣଙ୍କର ରହିଛି ଜେନେରାଲ ଟିମ୍ କଣ୍ଡିସନ୍। ତ ଆପଣଙ୍କର ଏଇଟା ଆପଣଙ୍କ ମୁଁ ଆମ ଟେଲିଗ୍ରାମ ଲିଙ୍କରେ ଆପଣଙ୍କୁ ଦେଇଦେବି। ଆପଣ ଟେଲିଗ୍ରାମକୁ ଯାଇ ଆମର ଏଇ PDFଟା ଆପଣ ପାଇପାରିବେ। ସେଠି ଟୋଟାଲ୍ ଆପଣ ଏଇ ଟିମ୍ କଣ୍ଡିସନ୍ ଆପଣ ଦେଖିକରି ଆପଣ ଜାଣିପାରିବେ କ'ଣ କ'ଣ ଏଇ ଜବ୍ଟା ମାଗିଛି ଆପଣଙ୍କର। ତାପରେ ତଳକୁ ଟିକେ ଆସିବେ, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏଠାରେ ଲେଖା ହୋଇଛି ତ last date of receive of application 2/2/2024, ଆପଣଙ୍କର 5:30 ବଜେ ତକ ଆପଣଙ୍କୁ ଏଇ ପୋଷ୍ଟ, ଏଇ ଆପଣ ଫର୍ମଟା ଦେବାକୁ ପଡ଼ିବ। କେଉଁଠାରେ ଦେବେ ଆପଣ? ଆପଣଙ୍କର ବ୍ଲକରେ ଦେବାକୁ ପଡ଼ିବ। ଯେ ଆପଣ ଯେଉଁ ବ୍ଲକ ଅଛି ସେଇ GPର ସେ ବ୍ଲକରେ ଆପଣ ଯାଇ ତାକୁ ସେ ବ୍ଲକରେ ଦେବାକୁ ପଡ଼ିବ। ତାପରେ ଏଇଟା ରିସିପ୍ଟଟା କରିବେ। 2/2/2024ରେ ଆପଣଙ୍କର ଫର୍ମଟା ରିସିଭ୍ କରିପାରିବେ। ଆଉ ଯଦି ଆଗ ଆପଣ ଯଦି 3 ତାରିଖ ଦେବେ, ଆପଣଙ୍କର ଫର୍ମଟା ରିସିଭ୍ କରିବେ ନାହିଁ। ତ ଦେଖନ୍ତୁ, GP with vacancy details, different posting under the BLF Ganpur, ଏଇଟା ଆପଣ ଦେଖିପାରୁଥିବେ। ତ ଫାଷ୍ଟ ଆପଣ ଦେଖମା ଆମେ ଗୋଥାଲପଡ଼ା, ଏଇଟା ଅଛି ଆପଣଙ୍କର। ତାପରେ ଜଗନ୍ନାଥପୁର, ତାପରେ ମୁର୍ମା, ତାପରେ ଶଗଡ଼ା। ଏଇ ଜାଗାରେ ଗୋଟିଏ ଶଗଡ଼ାରେ ଗୋଟିଏ ପୋଷ୍ଟ ଅଛି। ଆପଣ କ'ଣ ଅଛି? MBK post ଅଛି। ଆଉ ଆପଣଙ୍କର ବ୍ୟାଙ୍କ ମିତ୍ର ପୋଷ୍ଟ ଅଛି, ଏଠାରେ ଗୋଟିଏ ଅଛି। କେଉଁଥିରେ ଆପଣ ଯିବେ? ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଜଗନ୍ନାଥପୁର, ଏଠାରେ ଗୋଟେ ବ୍ୟାଙ୍କ ଅଛି, ସେଇ ବ୍ୟାଙ୍କରେ ଆପଣ ଏଇ ପୋଷ୍ଟଟା ପାଇପାରିବେ। ସେହି ସେମ୍ GPର ହୋଇଥିବ ସେ, ତ ଏଇ ଜବ୍ଟା ପକାଇ ପାରିବ ଆଉ ଏଇ ଜବ୍ଟା ଆପଣ ସେ ପାଇପାରିବେ। ନେକ୍ସଟ ଆପଣଙ୍କୁ ତଳକୁ ଯିବା ଟିକେ। ଦେଖନ୍ତୁ, ଏଠି ଲେଖା ହେଇଛି ଆପଣଙ୍କର application form community support staff. First ଆପଣଙ୍କୁ ଲେଖିବାକୁ ପଡ଼ିବ ପୋଷ୍ଟ ଆପ୍ଲାଏ, ଆପଣ କ'ଣ କେଉଁ ପୋଷ୍ଟ ଆପଣ ଆପ୍ଲାଏ କରୁଛନ୍ତି, ଏଠି ଲେଖିବାକୁ ପଡ଼ିବ ଆପଣଙ୍କର। ତାପରେ ଆପଣ ନେକ୍ସଟ ଆପଣ ଲେଖିବାକୁ ପଡ଼ିବ name of the CLF, name of the GPLF, name of the branch, କେଉଁ ବ୍ରାଞ୍ଚ ଆପଣ ସେ ବ୍ରାଞ୍ଚ ନାଁ ଲେଖିବେ, ନେମ୍ ଅଫ୍ the block, ଆପଣ କେଉଁ ବ୍ଲକ୍ ଲେଖିବାକୁ ପଡ଼ିବ। ତାପରେ ଆପଣ ଏଇ ଟୋଟାଲ୍ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏଠାରେ ଗୋଟେ ଫଟୋ ଦେବାକୁ ପଡ଼ିବ ଆପଣଙ୍କୁ। ତାପରେ ଆପଣ ନାମ ଲେଖିପାରିବେ, ଆପଣ ସେକ୍ସ ଲେଖିପାରିବେ, ତାପରେ ଆପଣ ବାପା ନାଁ, ମା ନାଁ, ଡେଟ୍ ଅଫ୍ ବାର୍ଥ ଆପଣ ଲେଖିବେ, ହଜବେଣ୍ଡ ନାଁ ଲେଖିବେ ଆପଣଙ୍କର। ତାପରେ ଆପଣ ଏଇ ଟୋଟାଲ୍ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ, ଆପଣ ଯେଉଁ କାଷ୍ଟ ହୋଇଥିବେ। ତାପରେ ଆପଣଙ୍କର ଏଠାରେ ଆପଣ ଲେଖିବେ ଆପଣ କ୍ୱାଲିଫିକେସନ୍ 10 କ୍ଲାସ୍, ତାପରେ +2, ତାପରେ +3, ତାପରେ ଆଉ ଯଦି ଆପଣ ଅଧିକା ପୋଷ୍ଟ ପଢ଼ିଛନ୍ତି ତାପରେ ଲେଖିବାକୁ ପଡ଼ିବ ତଳକୁ ଟିକେ। ନେକ୍ସଟ ଆପଣ ତଳକୁ ଆସିବାକୁ ପଡ଼ିବ। ଏଇଟା ହେଉଛି ଟୋଟାଲ୍ ଫର୍ମ, ଆପଣଙ୍କୁ ଏଇ ଫର୍ମଟା ଫିଲ୍ଅପ୍ କରିବାକୁ ପଡ଼ିବ।
ଦେଖନ୍ତୁ, ଏଠାରେ ଲେଖା ହେଇଛି ତା'ର ଚେକ୍ ଲିଷ୍ଟ ଅଫ୍ ଡକୁମେଣ୍ଟ। ଦେଖନ୍ତୁ, ଲେଖା ହେଇଛି "Check list of document be submit". ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଦେବାକୁ ପଡ଼ିବ ଆଉ ଆଟାଚ୍ କରି ଆପଣ ଏଇ ଫର୍ମଟା ଆପଣ ସେଇ ବ୍ଲକ୍ ଦେବାକୁ ପଡ଼ିବ। ଫାଷ୍ଟ ଆପଣଙ୍କୁ ଜାଣିବେ ଆପଣ ଫାଷ୍ଟ ଜାଣିବା ଆପଣ ଦେଖନ୍ତୁ, ID, address proof, next identity proof, ତାପରେ ଏଜ୍ ପ୍ରୁଫ୍, ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଆପଣଙ୍କର SHG member ଆପଣ ହୋଇଥିବା କଥା। ତାପରେ ସୋସିଆଲ୍ କାଟାଗୋରୀ ଆପଣ କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ନେକ୍ସଟ ତାପରେ ଆପଣଙ୍କୁ ରେସନ୍ କାର୍ଡ଼ ଦେବାକୁ ପଡ଼ିବ, BPL card, BPL card ଦେବେ ଆପଣ। ଆଉ ତାପରେ ଆନୁଆଲ୍ ଇନକମ୍ ଆପଣ ସାର୍ଟିଫାଇଡ଼ ଥିବା କଥା, ଯଦି ଅଛି ଦେବେ, ନ ଦେଲେ ବି ଚଳିବ ଆପଣଙ୍କର। ତାପରେ ଆପଣ ପର୍ସନ୍ ୱିଥ୍ ଡିଜେବିଲିଟି, ଆପଣ ଯଦି ହ୍ୟାଣ୍ଡିକ୍ୟାପ୍ ଥିବେ, ଆପଣ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତାପରେ ଆପଣଙ୍କର ଦେଇ ସାରିଲା ପରେ, ଆପଣ ଏତିକି କରିସାରିଲା ପରେ ଆପଣଙ୍କୁ ବ୍ଲକକୁ ଯାଇ ଆପଣ ଏଇ ଫର୍ମଟା ସବମିଟ୍ କରିବାକୁ ପଡ଼ିବ। ଆଉ ଏଇ PDF ଆପଣ ପାଇବା ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏନ୍ ହୁଅନ୍ତୁ, ଏଇ ଆପଣ PDFଟା ପାଇପାରିବେ। ତ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଗକୁ ଆମ ଚ୍ୟାନେଲ ମାଧ୍ୟମରେ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆଶା କରୁଛେଁ ନିହାତି ଭାବେ ଭିଡ଼ିଓଟା ଭଲ ଲାଗିଥିବା।